ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସିମ୍ପଲ ଲାଇଫ୍ ସିମ୍ପଲ ଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜୁଲି। ତ ଆଜି ହେଉଛି ସୋମବାର ଆଉ 11ଟା ଏବେ ବାଜିଲାଣି ଆଉ ସବୁ ଠାକୁର ପୂଜାପୂଜି ସଜାଇଛି। ଆଜି ତାଙ୍କ ସ୍କୁଲ ଆଜି ରିଓପନ୍ ହେଇଛି, ତ ପୁଅ ସ୍କୁଲ ଯାଇଛି ଆଉ ମୁଁ ଏବେ ବାହାରିଛି ଟିକେ ମନ୍ଦିର ଯିବି। ମୁଁ ଜାଣିକି ଆଜି ଟିକେ ଡେରିରେ ହିଁ ମନ୍ଦିର ଯାଉଛି, କାରଣ ଆଜି ଯେହେତୁ ସୋମବାର, ତା ସହିତ ଆଜି ଏକାଦଶୀ ଅଛି, ମନ୍ଦିରରେ ଭିଡ଼ ଥିବ, ସେଥିପାଇଁ କି ମୁଁ ଟିକେ ଡେରିରେ ମନ୍ଦିର ଯାଉଛି। ମୁଁ ଆଜି 11ଟା ବେଳେ ମନ୍ଦିର ଯାଉଛି, ତ କିଛି ଭୁଲ ଭାବିବେନି ଆପଣ। ତ ମନ୍ଦିରରୁ ଭାବୁଛି ମନ୍ଦିର ଯିବା ପୂର୍ବରୁ ଡାଲମାଟା ବସେଇ ଦେଇକି ଯିବି, କାରଣ ଆଜି ସୋମବାର। ସୋମବାର ତ ଆସିଲା ବେଳକୁ ଠାକୁରଙ୍କର, ଯେହେତୁ ଆଜି କାର୍ତ୍ତିକ ମାସ ସୋମବାର, ତ ନାଗି ଲାଗିବ, ସେଥିପାଇଁ କି ମୁଁ ଡାଲମାଟା ବସେଇ ଦେଇ ଯିବି ଭାବୁଛି। ଡାଲମା ଆଉ ଭାତଟା ବସେଇ ଦେଇ ଯିବି ଆଉ ବସେଇ ସାରିଲା ପରେ ମନ୍ଦିର ବାହାରିଯିବି। ତ ମୁଁ ମନ୍ଦିର ଆସିଲା ବେଳକୁ ଡାଲମା ଅଟୋମେଟିକ୍ ହେଇଯାଇଥିବ, ତ ଟିକେ ଲାଗି ଲଗେଇଦେବା। ଆଉ 12ଟା 12:30 ବେଳକୁ ଯଦି ହେଇଯାଇଥିବ ଡାଲମା, ଅନ୍ନ ଆଉ କଦଳୀ ଭଜା, ତ ଟିକେ ନାଗି ଲଗେଇଦେବା ଆମେ। ତ ମୁଁ ଯାଉଛି ଏବେ ମନ୍ଦିର। ତ ଆଜି ଯେହେତୁ ସୋମବାର, ତ ମୁଁ ଭାବିଛି ଟିକେ ମୁଗ ଡାଲମା କରିବି। ତ ଏଠି ମୁଗ ଡାଲିକି ଭାଜିକି ବତୁରେଇକି ଥୋଇଛି। ତା ସହିତ ଏଠି କଦଳୀ, ଭଣ୍ଡା ଆଉ ଆଳୁକୁ କାଟିକି ରଖିଛି। ଆଉ ଟିକେ କଦଳୀ ଭଜା କରିଦେବି। ଆଉ ଏଠି ଶାଗକୁ ଧୋଇକି ରଖିଛି, ଶାଗ ଟିକେ ଭାଜିଦେବି। ଏଠି ମୁଁ ଡାଲମା ପାଇଁକି ପାଣି ବସେଇ ଦେଇଛି। ତ ଏବେ ତ ଯେହେତୁ ଏଇଟା ଭୋଗ ଲାଗିବ, ସେଥିପାଇଁ କି ମୁଁ ଅଳ୍ପ କରୁଛି। ତ ଗରମ ପାଣି ଧୀରେ ଏଠି ମୁଗ ଡାଲିଟାକୁ ଆଡ଼୍ କରିଦେଇଛି। ଏବେ ପରିବା ତିକ ସବୁ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ମନ୍ଦିରରେ ପହଞ୍ଚି ଯାଇଛି ଆଉ ଆସନ୍ତୁ ଆପଣମାନେ ବି ମୋ ସହିତ ଟିକେ ମନ୍ଦିର ଭିତରକୁ ଯିବା ଆଉ ବାବା ଭୋଳା ବାବାଙ୍କର ଦର୍ଶନ କରିବା। ତ ଚାଲନ୍ତୁ ଭିତରକୁ ଯିବା। ତ ଇଏ ହେଉଛନ୍ତି ଭୋଳା ବାବା ଚନ୍ଦ୍ରଶେଖର। ତ ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ମନରେ ଥିବା ସବୁ ମନସ୍କାମନା ପ୍ରଭୁଙ୍କ ପାଖରେ ଅର୍ପଣ କରିଦିଅନ୍ତୁ, ନିଶ୍ଚୟ ପୂରଣ ହେବ। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 12:40 ଆଉ ମୋର ଭୋଗ ମୁଁ ତିଆରି କରିଦେଇଛି ଆଉ ଯାଉଛି ଏବେ ନାଗି ଲଗେଇବା ପାଇଁକି। ତ ଆପଣମାନେ ଦେଖନ୍ତୁ, ମୁଁ ନାଗି ଲଗେଇବା ପାଇଁକି କ'ଣ କ'ଣ ଠାକୁରଙ୍କ ପାଇଁ, ଭୋଳା ବାବାଙ୍କ ପାଇଁ ପ୍ରସ୍ତୁତ କରିଛି, ଟିକେ ଦେଖିଦିଅନ୍ତୁ।
ଦେଖନ୍ତୁ, ଏଠି ଭାତ, ଅନ୍ନ ଆଉ ମୁଗ ଡାଲମା ଆଉ ଶାଗ, କୋଶଳା ଶାଗ ଭଜା ଆଉ କଦଳୀ ଭଜା ଠାକୁରଙ୍କ ପାଖରେ ଭୋଗ ଲଗେଇବି। ସେଥିପାଇଁ କି ମୁଁ ଏଠି ଦୀପ, ଝୁଣା ସବୁ ସଜାଡ଼ିକି ରଖିଦେଇଛି।
ତ ଏଇଠି ସାମ୍ନାରେ ମୋର ଗୋଟେ ଶିବଙ୍କ ଫଟୋ ଅଛି, କ୍ୟାଲେଣ୍ଡରଟେ। ମୋର ଫଟୋ ମୁଁ ରଖିନି, କିନ୍ତୁ ଏମିତି କ୍ୟାଲେଣ୍ଡରଟେ ଅଛି। ମୁଁ ଏମିତି ଠାକୁର ଘରେ ଏମିତି ହିଁ ପୂଜା କରେ ଠାକୁରଙ୍କୁ। ତ ତାଙ୍କରି ସାମ୍ନାରେ ଏଠି ଦେଖନ୍ତୁ, ତାଙ୍କରି ସାମ୍ନାରେ ଏଇଠି ଭୋଗ ଲଗାଉଛି, ପାଣି ଛଡ଼େଇ ଦଉଛି। ତ ଏଠି ମୁଁ ଗୋଟେ ବେଲପତ୍ର ରଖିଛି ଆଉ ଫୁଲ ରଖିଛି ଆଉ ଏଠି ଦୀପ, ଧୂପ, ଝୁଣା ରଖିଛି। ତାକୁ ବୁଲେଇ ଦେବି ଆଉ ପାଣି ଛଡ଼େଇ ଦେବି।
ଭୋଗ ଲଗେଇଲା ପରେ କିଛି ସମୟ ପାଇଁ ଛାଡ଼ି ଦିଅନ୍ତି। ତ ମୁଁ ବାହାରକୁ ପଳେଇ ଆସିଛି। ତ ଆର ସୋମବାରଟା ମୁଁ ଲାଗି ଲଗେଇ ପାରିନଥିଲି, କାରଣ ମୁଁ ଯାଇଥିଲି ଆମ ସେ ଦିଅରଙ୍କ ନିର୍ବନ୍ଧକୁ। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିନେବେ। ଆଉ ଆଜିର ଭିଡ଼ିଓଟା ମୁଁ ଆପଣମାନଙ୍କୁ କାଲି ଅପଲୋଡ଼ କରିବି, ତ କାଲି ଆପଣମାନେ ଯାଇକି ଦେଖିପାରିବେ। ତ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ମୁଁ ସକାଳୁ ଏତେବେଳେ ଯାଏଁ କିଛି ବି ପାଣି ଟୋପେ ବି ପିଇନି। ତ ଯାଉଛି ଏବେ ଟିକେ ପାଣି ପିଇବି। ଏବେ ଯେହେତୁ ନାଗିଟା ଲଗେଇ ସାରିଲିଣି, ତ ପାଣି ପିଇବି। ଆଉ ପାଣି ପିଇ ସାରିଲା ପରେ ଦେଖିବା ଖରାବେଳକୁ 1, 1:30 ବେଳକୁ ଭୋଗ ଟିକେ ଖାଇବା। ଆଉ ତ ଯାଉଛି ଏବେ ପାଣି ପିଇବାକୁ। ତ ଫ୍ରେଣ୍ଡସ୍, ଏବେ ଆମେ ମା ପୁଅ ଯାଉଛୁ ସ୍କାଏ ଲେଣ୍ଟେନ୍ ଛାଡ଼ିବା ପାଇଁ। ଆଗରୁ ଦୀପାବଳୀ ଆଗରୁ ଆମର ଦୀପାବଳୀ ବନା ହେଇଯିବ। ତ ଚାଲନ୍ତୁ, ଆମେ ବି ଛାଡ଼ିବୁ, ଆପଣମାନେ ଟିକେ ଦେଖିଦେବେ, ଚାଲନ୍ତୁ।
You show up thirsty, staring at me like I can do something for you.
ତ ପୁଅ ସବୁ ଲାଇଟ୍ ପକେଇ ଦେଇଛି।
You stalk like I'm a piece of meat. You try.